ଆକାଶରୁ ନିଆଁ ବର୍ଷା, ଜଳୁଛି ଓଡ଼ିଶା। 40 ଡିଗ୍ରୀ ଟପିଲା ତିନି ସହରର ପାରଦ। 40.7 ଡିଗ୍ରୀ ସେଲସିୟସରେ ସିଝିଲା ରାଜଧାନୀ। 13ରୁ 3 ଦିନ ହିଟ୍ୱେଭ୍ ୱାର୍ଣ୍ଣିଂ। ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗକୁ ଜାମିନ। ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ହାଇକୋର୍ଟ। ପ୍ରଯୋଜକ ଅକ୍ଷୟ ପରିଜାଙ୍କ ପକ୍ଷରୁ ହୋଇଥିବା ମାମଲାରେ ବେଲ୍। ଆଉ ଦୁଇଟି ମାମଲା ଥିବାରୁ ଜେଲ୍ରୁ ମୁକୁଳି ପାରିବେନି ଅର୍ଚ୍ଚନା। ଭୁବନେଶ୍ୱରରେ ବାଇକ୍ ଫାଇନ୍ କଟୁଛି କେନ୍ଦ୍ରାପଡ଼ାରେ। ପାସ୍ ପ୍ରୋ ବାଇକ୍ ମାଲିକଙ୍କ ପାଖକୁ ଆସିଲା ସେହି ନମ୍ବରରେ କାର୍ ଚଳାଉଥିବାର ଫାଇନ୍। ଗୋଟିଏ ନମ୍ବରରେ ଦୁଇଟି ଗାଡ଼ି ଚାଲିଥିବାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଦୁଇଟି ଏକା ନମ୍ବର ବାଇକ୍କୁ ରାଜଧାନୀରୁ ଧରିଲା କମିଶନରେଟ୍ ପୋଲିସ। କଟକରେ ଦିନ ଦ୍ୱିପହରରେ ଲୁଟ୍। ପୂଜକଙ୍କଠାରୁ ନକଲି ପୋଲିସ ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଥାନାରେ ଏତଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ଛାନଭିନ୍। ଲୁଟେରାମାନେ ବାହାର ରାଜ୍ୟର ସନ୍ଦେହ। କଟକରେ ଜମି ଓ ଭେଣ୍ଡିଂ ଜୋନ୍ ଯୋଗାଇବାକୁ କହି ଠକେଇ। କୋଟିଏରୁ ଅଧିକ ଟଙ୍କା ନେଇ ଫେରାର ଅଭିଯୁକ୍ତ ଅମିତ ସାହୁକୁ ଧରି ପୋଲିସର ଜିମା ଦେଲେ ଠକେଇର ଶିକାର ହୋଇଥିବା ବ୍ୟକ୍ତି। ସିଏମ୍ସି ସିଡିଏର ନକଲି କାଗଜପତ୍ର ଓ ରସିଦ ଦେଇ ଠକୁଥିଲା। ନୟାପଲ୍ଲୀ ଜମି ଜବରଦଖଲ ମାମଲାରେ ବଢ଼ିଲା ଗିରଫଦାରୀ। ଆଜି ଆଉ 5 ଜଣଙ୍କୁ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ପୂର୍ବରୁ ଦୁଇ ଲେଡି ଡନ୍ଙ୍କ ସମେତ 14 ଗିରଫ। ଏବେ ବି ମାଷ୍ଟର ମାଇଣ୍ଡ ରାଘବ ଏବଂ ଜମି ମାଲିକ ଜଗନ୍ନାଥ ଦଶରାପୁରିଆ ଫେରାର। ରାଜଧାନୀରେ ଧୁମଧାମରେ ବିଶ୍ୱ ଛେନାପୋଡ଼ ଦିବସ ପାଳିତ। ଛେନାପୋଡ଼କୁ ପ୍ରମୋଟ କରିବାକୁ ଜୟଦେବ ଭବନରେ ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ଗୀତ ରିଲିଜ୍। ପୁଣି ଜିଆଇ ମାନ୍ୟତା ଦାବି ଦୋହରାଇଲେ ବିଭିନ୍ନ ସଂଗଠନ।